ଅନ୍ୟ ଗାଁର ପୁରୁଷ ସହ ଅନୈତିକ ସମ୍ପର୍କ ରଖୁଥିଲା ଖୁଡ଼ି, ଆଉ ହାବୁଡ଼ି ପଡ଼ିଥିଲା ପୁତୁରା। ଆଉ ସହି ନପାରି ପୁତୁରା ଜଣକ ସେହି ଲୋକ ସହ ବଚସା କରିବାରୁ ପୁତୁରା ଉପରକୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଯେଉଁ ଘଟଣାକୁ ନେଇ ଏବେ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଛି। ହଁ ଆଜ୍ଞା, ଯୁବକଙ୍କୁ ଉତ୍ତମ ମଧ୍ୟମ ସହିତ ଗଛରେ ବାନ୍ଧିବା ପରେ ପୋଲିସ ଜିମା ଦେଲେ ଗ୍ରାମବାସୀ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ମଇଁଷା ବାହାଳି ଗାଁରେ। ଗତ ରାତିରେ ଜଣେ ମହିଳାଙ୍କ ଘରେ ତାଳ ଗାଁର ରାଜେନ୍ଦ୍ର ପାତ୍ର ନାମକ ଜଣେ ଯୁବକ ପଶୁଥିବା ବେଳେ ମହିଳାଙ୍କ ପୁତୁରା ସହିତ ତାଙ୍କର ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜେନ୍ଦ୍ର ପୁତୁରା ଦୀପକ ମୋଦିର ଗୋଡ଼କୁ ମରଣାସ୍ତ୍ରରେ ଆକ୍ରମଣ କରି ଘଟଣାସ୍ଥଳରୁ ଛୁ ମାରିଥିଲା। ଆଉ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଜେନ୍ଦ୍ରକୁ ଠାବ କରିବା ପରେ ଗାଁରେ ଅଟକ ରଖି ମାଡ଼ ମାରିବା ସହିତ ଗଛରେ ବାନ୍ଧି ଦେଇଥିଲେ। ଆଉ ପୋଲିସକୁ ସଙ୍ଗେ ସଙ୍ଗେ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଲୋକଙ୍କୁ ଥାନାକୁ ଆଣିବା ସହିତ ତଦନ୍ତ ଜାରି ରଖିଛି। ଆନନ୍ଦପୁରରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।